ବରଞ୍ଚ ମୁଁ ଭାବୁଛି ମୋଦୀ ଗୋଟେ ଆତଙ୍କିତ ଅବସ୍ଥାରେ ଅଛନ୍ତି କିଛି, ଯେମିତି ତାଙ୍କର ଗୋପନ ତଥ୍ୟ ତାଙ୍କ ହାତରେ ଅଛି। କହିଲେ ନାହିଁ, ଆମ ଫ୍ରେଣ୍ଡ ଆଉ ଡୋନାଲ୍ଡ ଟ୍ରମ୍ପ ନାହାନ୍ତି, ଆମେ ଡରୁନୁ। ତାଙ୍କ ନେତାମାନେ କହିଲେ ଆମେ ଠିକଣା ସମୟରେ ଟ୍ରମ୍ପକୁ ଜବାବ ଦେବୁ। ମୋଦୀ ଜାଣିଛନ୍ତି କେମିତି ମୁଁ ଖୁସ ହୁଏ। ଏଭଳିଆ ଯେଉଁ ଆତ୍ମଗର୍ବ ଯେଉଁ ଭାଷଣ ଦେଲେ ଟ୍ରମ୍ପ, ସେଠି ପ୍ରଧାନମନ୍ତ୍ରୀଙ୍କର ମୋଦୀଙ୍କର ଗାରିମା କମିବା ସହିତ ଭାରତର 150 କୋଟି ଲୋକଙ୍କର ସମ୍ମାନ ମଧ୍ୟ ନିଶ୍ଚିତ ଭାବରେ ଦାଗ ଲାଗିଛି। ଆମେରିକାର ଟ୍ରମ୍ପ ଦାଦାଗିରି ଦେଖେଇବେ, ଆଉ ସେ ଦାଦାଗିରିରେ ମୋଦୀ କାହିଁକି ପୁତୁରାଗିରି ଦେଖାଉଛନ୍ତି, ଏଇଟା ଗୋଟେ ଆଜି ବିରାଟ ପ୍ରଶ୍ନ। ଆମେରିକାର ଦବାବ ଭିତରେ ଅଛି। ଆମେରିକା ଯାହା ଆମକୁ ଏଇଖା କହିଲା, ଆମେରିକା କହିଲା ରଷିଆଠୁ ତେଲ କିଣିପାରିବନି, ପୁଣି କହିଲା ନାଇଁ ନାଇଁ, ମାସେ ଦେବୁ ତେଲ କିଣିବ। ଇଏ କି କଥା? ଟ୍ରମ୍ପ ତ ରାଷ୍ଟ୍ରପତି ଥିଲେ, ବିଗତ ଥର ଯେଉଁ ରାଷ୍ଟ୍ରପତି ଥିଲେ, ସେ ସମୟରେ ଟ୍ରମ୍ପଙ୍କ ୱାଇଫ୍ କହିଲେ ମୁଁ କୁଆଡ଼େ ଯିବିନି, ମୁଁ ଯିବି ଦିଲ୍ଲୀର ସ୍କୁଲ ଦେଖିବା ପାଇଁ। ମୁଁ ବହୁତ ଜାଗାରେ ପଢ଼ିଛି ଆପଣଙ୍କର ଦିଲ୍ଲୀର ସ୍କୁଲର ମଡେଲ।
ଚର୍ଚ୍ଚା ରାଜନୀତିରେ ଚାଲିଛି, ବିଜେଡି ବିଧାୟକମାନେ ମଧ୍ୟ ଏ ପ୍ରଶ୍ନ କରୁଛନ୍ତି ଯେ ମୋଦୀ ଟ୍ରମ୍ପକୁ ଡରୁଛନ୍ତି କି? ଆପଣଙ୍କର କ'ଣ ମତ ଅଛି?
ବିଜେଡି ବିଧାୟକ କ'ଣ ଆଜ୍ଞା ଚର୍ଚ୍ଚା କରୁଛନ୍ତି? ବିଜେଡି ବିଧାୟକ ନୁହେଁ, ପୁରା ଭାରତବର୍ଷ ଏବଂ ଆନ୍ତର୍ଜାତିକ ସ୍ତରରେ ମୋଦୀ ଯେଭଳି ଭାବରେ ଏଇ ଯେଉଁ ଆପଣଙ୍କର ଇରାନ ଯୁଦ୍ଧରେ ଯେମିତି ମୁଣ୍ଡ ନଇଁଲେ ଟ୍ରମ୍ପଙ୍କ ଆଗରେ, ତା ପୂର୍ବରୁ ଆପଣ ଦେଖିଥିବେ ଯେଉଁ ଟ୍ରେଡ୍ ଡିଲ୍ ହେଇଥିଲା, କେତେବେଳେ ସେ କହିଲେଣି ମୁଁ 50% ଟାରିଫ ଲାଗୁ କରିବି, କେତେବେଳେ କହୁଛନ୍ତି ମୁଁ କମେଇଦେଲି। ମାନେ ଯେଉଁ ଭଳିଆ ମୋଦିଙ୍କି ଯେମିତି ଛାନିଆ ସେ କଲେ, ଆଉ ମୋଦିଙ୍କର କ'ଣ ସେ ଜିନିଷ ରଖିଛନ୍ତି, ମୋଦି କାହିଁକି ଏମିତି ଆତୁରିଆ ହେଉଛନ୍ତି ଡରିକିରି? କେତେବେଳେ କହୁଛନ୍ତି ନାଇଁ ଆମେ ଜବାବ ଦେବୁ ଠିକ୍ ସମୟରେ ଟ୍ରମ୍ପକୁ, କେତେବେଳେ ଆଗରୁ କହୁଥିଲେ, କହିଲେ ନାଇଁ ଆଜ୍ଞା ଆମ ମାଇ ଫ୍ରେଣ୍ଡ ହେଉଛି ଡୋନାଲ୍ଡ ଟ୍ରମ୍ପ, ମାଇ ଫ୍ରେଣ୍ଡ ଡୋନାଲ୍ଡ ଟ୍ରମ୍ପ, ଆମେରିକାରେ ଚାରିଆଡ଼େ କହିଲେ। ଏବେ କହୁଛନ୍ତି ନାଇଁ ନାଇଁ ମୁଁ ଏବେ ଆପଣ ଦେଖିଥିବେ 4-6 ମାସ ତଳେ କହିଲେ ନାଇଁ ଆମ ଫ୍ରେଣ୍ଡ ଆଉ ଡୋନାଲ୍ଡ ଟ୍ରମ୍ପ ନାହାନ୍ତି, ଆମେ ଡରୁନୁ। ତାଙ୍କ ନେତାମାନେ କହିଲେ ଆମେ ଠିକଣା ସମୟରେ ଟ୍ରମ୍ପକୁ ଜବାବ ଦେବୁ। ପୁଣି କ'ଣ ହେଲା, କ'ଣ ଡରେଇଲେ ସେ ଟ୍ରମ୍ପ ଚାରିଆଡ଼େ ଆଜ୍ଞା କହିଲେ ବୁଲିକିରି ଆମେରିକାରେ, ଆମମାନଙ୍କୁ ନିଜକୁ ଲଜ୍ଜିତ ଲାଗିଲା ଯେ ପ୍ରଧାନମନ୍ତ୍ରୀଙ୍କର ଗାରିମାକୁ କେମିତି ଆମ ପ୍ରଧାନମନ୍ତ୍ରୀଙ୍କର ନଷ୍ଟ କରୁଛନ୍ତି। କହିଲେ ମୁଁ ମୋଦିଙ୍କର ରାଜନୈତିକ କ୍ୟାରିୟରକୁ ବର୍ବାଦ କରିବାକୁ ଚାହେଁନା, ମୋଦି ଜାଣିଛନ୍ତି କେମିତି ମୁଁ ଖୁସ ହୁଏ। ଏଭଳିଆ ଯେଉଁ ଆତ୍ମଗର୍ବ ଯେଉଁ ଭାଷଣ ଦେଲେ ଟ୍ରମ୍ପ, ସେଠି ପ୍ରଧାନମନ୍ତ୍ରୀଙ୍କର ମୋଦିଙ୍କର ଗାରିମା କମିବା ସହିତ ଭାରତର 150 କୋଟି ଲୋକଙ୍କର ସମ୍ମାନ ମଧ୍ୟ ନିଶ୍ଚିତ ଭାବରେ ଦାଗ ଲାଗିଛି। ଦ୍ୱିତୀୟ କଥା ହେଲା ମୋଦି ଡରିବା କଥା ଯେଉଁ ଆପଣ ପ୍ରଶ୍ନ କରୁଛନ୍ତି, ମୋଦି ଖାଲି ଡରୁନାହାନ୍ତି ଟ୍ରମ୍ପକୁ, ବରଞ୍ଚ ମୁଁ ଭାବୁଛି ମୋଦି ଗୋଟେ ଆତଙ୍କିତ ଅବସ୍ଥାରେ ଅଛନ୍ତି କିଛି, ଯେମିତି ତାଙ୍କର ଗୋପନ ତଥ୍ୟ ତାଙ୍କ ହାତରେ ଅଛି। ବହୁତ ଲୋକ ତ ଚର୍ଚ୍ଚା କରୁଛନ୍ତି ଏପଷ୍ଟିନ୍ ଫାଇଲ୍। ଆପଣ ଦେଖନ୍ତୁ, ଯଦି ଏପଷ୍ଟିନ୍ ଫାଇଲ୍ ହଉ ବା କୌଣସି ତଥ୍ୟ ଥାଏ, ଆମେ ତ ଯାହା ସନ୍ଦେହ କରୁଛୁ ଏପଷ୍ଟିନ୍ ଫାଇଲ୍ ହାତରେ ଲାଗିଛି ବୋଲି ବୋଧହୁଏ ମୋଦି ଡରୁଥାଇ ପାରନ୍ତି। କିନ୍ତୁ ମୁଁ ବେଶୀ ଭାବରେ ମାନେ ଆଶ୍ଚର୍ଯ୍ୟଚକିତ ଏଇଥିପାଇଁ ଯେ ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଯେଉଁ ଆତ୍ମବଡ଼ିମା ଦେଖେଇ ଯେଉଁ ନେତାମାନେ କହୁଥିଲେ ଯେ ସଂସଦରେ ବାହାରେ ବାହାରେ ଯେ ମୋଦି ହେଉଛନ୍ତି ବିଶ୍ୱଗୁରୁ, ମୋଦି ସମସ୍ତଙ୍କୁ ଡରି ରଖିପାରିବେ, ଆଜି କ'ଣ ପାଇଁ ସଂସଦରେ ବାହାନା ଦେଖେଇଲେ ଯେ ମହିଳା ସାଂସଦମାନେ ତାଙ୍କୁ କୁଆଡ଼େ ଆକ୍ରମଣ କରିବେ ବୋଲି ସେ ସଂସଦକୁ ଆସୁନାହାନ୍ତି। ସଂସଦ ଚାଲିଛି, ଅଧିବେଶନ ଚାଲିଛି, କିନ୍ତୁ ଗୋଟିଏ ଦିନ ବି ମୋଦିଙ୍କର ଦେଖା ନାହିଁ। ଇରାନର ଯୁଦ୍ଧ ହେଲା, କୌଣସି ପରିସ୍ଥିତିରେ ଇସ୍ରାଏଲ ସହିତ ଯୁଦ୍ଧ ହେଲା, ସେ ସମୟରେ ଆମର ଭାରତବର୍ଷର ଦୀର୍ଘ ଦିନର ବନ୍ଧୁ ମିତ୍ର ରାଷ୍ଟ୍ର ଇରାନ, ତାର ରାଷ୍ଟ୍ରପତି ରାଷ୍ଟ୍ରମୁଖ୍ୟ ଯିଏ ଖୋମିନି, ରାଷ୍ଟ୍ରପତି ନୁହନ୍ତି ରାଷ୍ଟ୍ରମୁଖ୍ୟ, ଧର୍ମ ତାଙ୍କ ଯିଏ ଧର୍ମଗୁରୁଙ୍କୁ ତାଙ୍କ ରାଷ୍ଟ୍ରମୁଖ୍ୟ ରଖନ୍ତି, ତାଙ୍କର ଯିଏ ମହମ୍ମଦ ଖୋମିନି, ସିଏ ତାଙ୍କର ଯେତେବେଳେ ମୃତ୍ୟୁ ହେଲା, ଯେତେବେଳେ ଇରାନର ରାଷ୍ଟ୍ରୀୟ ସମ୍ବାଦପତ୍ର ଏବଂ ସମ୍ବାଦ ଏଜେନ୍ସି ଦ୍ୱାରା ତାଙ୍କର ଖବରକୁ କୁହାଗଲା ସବୁଆଡ଼େ ଭାରତକୁ ଏବଂ ବିଶ୍ୱବାସୀଙ୍କୁ ଜଣାଇ ଦିଆଗଲା ଯେ ଖୋମିନିଙ୍କର ମୃତ୍ୟୁ ହୋଇଯାଇଛି, ସେ ସମୟରେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ ଯେ ଆମର ବୈଦେଶିକ ମନ୍ତ୍ରଣାଳୟ, ଆମର ପ୍ରଧାନମନ୍ତ୍ରୀ, ଆମ ଦେଶର କୌଣସି ରାଷ୍ଟ୍ର ନେତାମାନେ ଯେଉଁମାନେ ସରକାରରେ ଅଛନ୍ତି, ସେମାନେ ପଦୁଟିଏ ବି ଶୋକ ବ୍ୟକ୍ତ କଲେ ନାହିଁ, ଯେଉଁଟାକି ନିଶ୍ଚିତ ଭାବରେ ଇରାନ ଆଉ ଆମେରିକା ଭାରତବର୍ଷର ସମ୍ପର୍କକୁ ନିଶ୍ଚିତ ଭାବରେ ଦୁର୍ବଳ କରିଛି। ତାଙ୍କୁ ସନ୍ଦେହରେ ପକାଇ ଦେଇଛି ଇରାନୀକୁ ଯେ ଯେଉଁ ଇରାନୀମାନେ ଭାବୁଥିଲେ ଭାରତୀୟମାନେ ଆମର ଦୋସ୍ତ, ଆମର ସଚ୍ଚା ମିତ୍ର, ସେମାନେ କ'ଣ ପାଇଁ ଆଜି ଏଭଳିଆ ଆପଣଙ୍କର ଆକ୍ଟ କରୁଛନ୍ତି? ଯେଉଁଥିପାଇଁ ଆପଣ ଦେଖନ୍ତୁ ଯେ ଆଜି ମୁଁ ଭାବୁଛି ମୋଦି ଯେଉଁଭଳି ଭାବରେ ରାଷ୍ଟ୍ରମୁଖ୍ୟ ତାଙ୍କର ଖୋମିନିଙ୍କର ଶୋକ ବ୍ୟକ୍ତ ନ କରିବାକୁ ଯିବା ଏବଂ ଟ୍ରମ୍ପଙ୍କ କଥାରେ ପଡ଼ିକିରି ଆପଣଙ୍କର ଜାଣିଥିବେ ଯେ ଚାବାହାର ଗୋଟେ ବଡ଼ ବନ୍ଦର ଅଛି, ଯେଉଁଠି ଭାରତବର୍ଷର ହଜାର ହଜାର କୋଟି ଟଙ୍କା ବିନିଯୋଗ ହେଇଛି, ଯେଉଁଟା ଇରାନ ଆମକୁ ଛାଡ଼ିଥିଲା, ଆମ ପାଇଁ ସ୍ୱାଭିମାନର କଥା ସେ ବନ୍ଦର ଥିଲା, କ'ଣ ପାଇଁ ଛାଡ଼ି ଛୁଡ଼ି ଦେଇକରି ତାଙ୍କ ପ୍ରେସରରେ ଭାରତ ବର୍ଷ ପଳେଇଲା ଯେ ଇରାନ ସହିତ କୌଣସି ସମ୍ପର୍କ ରଖିବ ନାହିଁ। ଇରାନ ପାଖରେ ଜୈବ ଆପଣଙ୍କର ପରମାଣୁ ବମ୍ ଅଛି, ତାଙ୍କ ପାଖରେ ଆଟମିକ୍ ବମ୍ ଅଛି। ଯେଉଁ କଥା ଆମେରିକା କହୁଛି ସେଇଟା କେତେ ଆପଣଙ୍କର ସତ୍ୟ, ସେଇଟା ତ ସମୟ କହିବ।
କିନ୍ତୁ ମୁଁ ଭାବୁଛି ଏ ଯେଉଁ ଯୁଦ୍ଧ କରୁଛି ଭାରତବର୍ଷ, ଆପଣଙ୍କର ଆମେରିକା ଯାହା ଯୁଦ୍ଧ କରୁଛି, ଆଜି ଇରାନ ଉପରେ ଆତର୍କିତ ଆକ୍ରମଣ କରିଛି, ମିଡିଲ୍ ଇଷ୍ଟ ଉପରେ ଆକ୍ରମଣ କରିଛି ଇସ୍ରାଏଲକୁ ଲଗେଇକି, ଆପଣ ଦେଖନ୍ତୁ ତା ନିଶ୍ଚିତ ଭାବରେ ମୋତେ ଲାଗୁଛି ଏଇଟା ଗୋଟାଏ ବ୍ୟବସାୟିକ ଯୁଦ୍ଧ। ଆମେରିକାର ଟ୍ରମ୍ପ ଦାଦାଗିରି ଦେଖେଇବେ, ଆଉ ସେ ଦାଦାଗିରିରେ ମୋଦି କାହିଁକି ପୁତୁରାଗିରି ଦେଖାଉଛନ୍ତି, ଏଇଟା ଗୋଟେ ଆଜି ବିରାଟ ପ୍ରଶ୍ନ। ସିଏ ତ ହେଉଛି ବିନ୍ ବୁଲାଏ ସାଦିରେ ଯେମିତି କହନ୍ତି ଅବଦୁଲ୍ଲା ଦିୱାନା, ତମର କ'ଣ ଦରକାର ମଝିରେ ଯାଇକିରି ଗୋଡ଼ କାଢ଼ିବା? ଆମେରିକାର ଯୁଦ୍ଧ ଇରାନ ସହିତ, ଆମେରିକା ଅତୀତରେ ଇରାକ ସହିତ ମଧ୍ୟ ଯୁଦ୍ଧ କରିଛି। ତେଲ କହିଲା ମୁଁ ଶାନ୍ତି ପ୍ରତିଷ୍ଠା କରିବି, ତାଙ୍କ ପାଖରେ ଜୈବ ଯୁଦ୍ଧାସ୍ତ୍ର ଅଛି, ଦେଖିଲା ବେଳକୁ କିଛି ମିଳିଲାନି, ଗୋଟିଏ ବି ଆପଣଙ୍କର ବାୟୋଲୋଜିକାଲ ୱିପନ୍ ତାଙ୍କୁ ଦେଖେଇ ପାରିଲେନି। ତ କ'ଣ ପାଇଁ ଆପଣଙ୍କର ଭାରତବର୍ଷର ଯାଇକିରି ମଝିରେ ମୋଦିଙ୍କ ନେତୃତ୍ୱରେ ଚୁପ୍ ରହିବା? ଏବଂ ସବୁଠୁ ଆଶ୍ଚର୍ଯ୍ୟଚକିତ କଥା ହେଉଛି, ଦୁଃଖର କଥା ହେଉଛି, ଯେଉଁଦିନ ଇସ୍ରାଏଲ ଗସ୍ତ କରିଛନ୍ତି ତା ପରଦିନ ହେଉଛି ଇସ୍ରାଏଲ ଆକ୍ରମଣ କରୁଛି ଇରାନକୁ। ଏବଂ ସବୁଠୁ ଆପଣ ଦେଖିବେ, ଖାଲି ଶେଷ କଥା କୁହେ,
ଏ ଯୁଦ୍ଧରେ ଭାରତକୁ ବିପଦ ନାହିଁ?
ନିଶ୍ଚିତ ଭାବରେ ବିପଦ ଆସିବ। ଆପଣ ପର ଘର କଳିରେ ଯଦି ମୁଣ୍ଡ ପୁରେଇବେ, ମୋର ମିତ୍ର ପରର କାହାର କାହା ସହିତ ଶତ୍ରୁତା, କ'ଣ ପାଇଁ ଶତ୍ରୁତା, ଆମେ ତାକୁ ନ ବୁଝିକି ଯାଇକି ଯଦି ତା କଲର ଧରିବା, କ'ଣ ହେବ ଅବସ୍ଥା? ନିଶ୍ଚିତ ଭାବରେ ସେ ଆମକୁ ଆକ୍ରମଣ କରିବ।
ଉଡ଼ିକି ଯାଉଛି ଉଡ଼ନ୍ତା ଇଏ ତ ତା ଭିତରେ ମାନେ ଡାକିକି ଆଣିକି।
ମତେ ତ ଲାଗୁଛି ଯେ ଆମର ବୈଦେଶିକ ମନ୍ତ୍ରୀ ନିଜେ ମଧ୍ୟ ପୁରା ଶୋଇବା ସୁପ୍ତ ଅବସ୍ଥାରେ ଅଛନ୍ତି, ସିଏ ବି ଅତି ମାତ୍ରାରେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ପ୍ରଧାନମନ୍ତ୍ରୀ ତ କ'ଣ ପାଇଁ ଡରୁଛନ୍ତି ଆମେ ଜାଣିନୁ। ମୋତେ ଲାଗୁଛି ଏ ମନ୍ତ୍ରିମଣ୍ଡଳ ଏଇ ଯେଉଁ ଯେମିତି ଆମେ ଶୁଣିଛେ ବିଗତ ଦିନରେ କଥା, ଆମର ଅତୀତରେ କାହାଣୀ କୁହନ୍ତି ଯେ ଅବୁଝା ରାଜାକୁ ପାଳବିଡ଼ା ମନ୍ତ୍ରୀ, ଅବୁଝା ରାଜାକୁ ପାଳବିଣ୍ଡା ମନ୍ତ୍ରୀ, ସେ ହେଉଛି ଏଇଭଳିଆ ଅବସ୍ଥା ଯେ ମନ୍ତ୍ରୀ ଯାହା କହିଦେଲେ ରାଜା ସେୟା ବୁଝିଗଲେ। ରାଜାଙ୍କର ତ ବୁଦ୍ଧି ନାହିଁ, ରାଜା କହିଲେ ମୁଁ ବିଶ୍ୱଗୁରୁ। ଏଇଭଳିଆ ଅବସ୍ଥାରେ ଆପଣ ପା ଦେଖିଛନ୍ତି ଅତୀତରେ ଯିଏ କଥା କହିଲା ତାକୁ ନେଇ ଜେଲକୁ ପଠେଇଲେ। ଯେତେବେଳେ ତୁମ ଦେଶରେ ତୁମ ଭାଇମାନଙ୍କୁ, ତୁମ ସାଥୀମାନଙ୍କୁ, ଯିଏ ବିରୋଧୀ ଦଳ ହଉ, ତାଙ୍କୁ ନେଇକି ଜେଲରେ ପୁରେଇବ, ତୁମର ଆନ୍ତର୍ଜାତିକ ସ୍ତରରେ କ'ଣ ସମ୍ମାନ ରହିବ? ସେମାନେ ମଧ୍ୟ ସବୁ ପଢ଼ୁଛନ୍ତି ଖବର, ଜାଣୁଛନ୍ତି କ'ଣ ପାଇଁ ଅରବିନ୍ଦ କେଜରିୱାଲକୁ ଗିରଫ କରାଗଲା, କ'ଣ ପାଇଁ କାହା ମୁହଁ ବନ୍ଦ କରି ସୋନମ ୱାଙ୍ଗଚୁକକୁ କାଲି ଛାଡ଼ିଛନ୍ତି। ଏଇଭଳିଆ ଯିଏ ମୁହଁ ଖୋଲିଲା, ଯିଏ ଗୋଟେ ପଦେ କଥା କହୁଛି, ତାକୁ ନେଇକି ତୁମେ ଗିରଫ କରିବ ଏବଂ ତୁମେ ନିଜର ଲୋକଙ୍କୁ ସମ୍ମାନ ଦେବ, ନିଜ ପରିବାର ଲୋକଙ୍କୁ, ନିଜ ଦେଶର ଲୋକଙ୍କୁ, ନିଜ ଦେଶର ନେତାଙ୍କୁ। ତୁମେ କ'ଣ କରିବ ନା ବିଦେଶର ଯେଉଁ ଟ୍ରମ୍ପ ଦାଦା ତା ଆଗରେ ପୁତୁରାଗିରି, ତା ନାଲି ଆଖି ଆଗରେ ତମେ ଡରି ଯାଉଛ।
ଯଦି ଏମାନେ ଏତେ ଠିକ୍, ତାହେଲେ ହରଦୀପ ସିଂ କାହିଁକି ବର୍ତ୍ତମାନ ସଂସଦରେ ଚୁପ୍ ହେଇଛନ୍ତି? ଆପଣ ତାଙ୍କ ମୁହଁ ଦେଖିଥିବେ, ତାଙ୍କ ମୁହଁର ରଙ୍ଗ ପୁରା ମଳିନ ପଡ଼ିଯାଇଛି।
ହରଦୀପ ସିଂ ଯେଉଁଭଳି ଭାବରେ ଅସମ୍ମାନିତ ହୋଇଛନ୍ତି ସଂସଦରେ, ମୁଁ ଭାବୁଛି ଏଇଟା ହେଉଛି ସଂସଦର ଇତିହାସରେ ଏଭଳିଆ ଗୋଟେ ଜଣେ ମନ୍ତ୍ରୀ ଆସିବା ଏବଂ ଦେଖୋ ଦେଖୋ କୋନ୍ ଆୟା, ଏଫଟିନ୍ କା ଦୋସ୍ତ ଆୟା, ଏ ଯେଉଁ ଲାଜ ଲାଗୁଛି, ମୁଁ ନିଜେ ଲଜ୍ଜିତ ଯେ ମୋ ଦେଶର ଗୋଟେ କ୍ୟାବିନେଟ୍ ମନ୍ତ୍ରୀ ଯିଏ ଗୋଟେ ଉଚ୍ଚ ପଦବୀରେ ଥିଲା, ଆପଣଙ୍କ ବୈଦେଶିକ ବିଭାଗରେ ହାଇ କମିଶନର ପଦବୀରେ ବୋଧହୁଏ ଥିଲେ, ସେଭଳିଆ ଲୋକ ଯିଏ ଆପଣଙ୍କର ଓଭରସିଜ୍ରେ କାମ କରି ଆସିଛନ୍ତି, କେଉଁ ଲୋଭ ଲାଳସାରେ ସେ ନିଜେ ତିନିଥର ପ୍ରେସ୍ କରି କହିଲେ ମୁଁ ଏଫଟିନ୍ ସହିତ ମିଶିଛି, ଚାରିଥର ମିଶିଛି, ଏବଂ ସେ ଯେଉଁଭଳି ଭାବରେ ସଂସଦ ତାଙ୍କ ମୁହଁ ଲୁଚେଇବାକୁ ବାଟ ମିଳିଲାନି, ବାଧ୍ୟ ହେଇକି ଆସିଥିଲେ ଯେ ଆମର ତୈଳ ସଙ୍କଟ ନାହିଁ କହିବା ପାଇଁ। ଜାଣିଛନ୍ତି ତୈଳ ସଙ୍କଟ ଆଡ଼କୁ ଆମେ ଗତି କଲେଣି, ଆମ ପାଖରେ ତୈଳ ମହଜୁଦ ନାହିଁ, ଆମେ ଆମେରିକାର ଦବାବ ଭିତରେ ଅଛେ, ଆମେରିକା ଯାହା ଆମକୁ ଏଇଖା କହିଲା, ଆମେରିକା କହିଲା ରଷିଆଠୁ ତେଲ କିଣିପାରିବନି, ପୁଣି କହିଲା ନାଇଁ ନାଇଁ ମାସେ ଦଉ ତେଲ କିଣିବ। ଇଏ କି କଥା?
ମାନେ ରଷିଆଠୁ ପରମିଶନ।
ଶୁଣନ୍ତୁ, ଭାରତ ଭଳିଆ ଗୋଟେ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ର, ଯେଉଁ ରାଷ୍ଟ୍ରର ସ୍ୱାଭିମାନ ଗାରିମା ଦୀର୍ଘ ଦିନ 1947 ମସିହା ସ୍ୱାଧୀନତା ପରଠାରୁ ଥିଲା, ଆଜି ପର୍ଯ୍ୟନ୍ତ ଆମେ ଗୋଟାଏ ନନ୍ ଆଲାଇନମେଣ୍ଟ ମୁଭମେଣ୍ଟରେ ଚାଲିଥିଲେ। କ'ଣ ସବୁ ଦେଶ ସହିତ ଆମର ସମ୍ପର୍କ ଭଲ ରହିବ, ଆମେ ଆମର ଯେତେବେଳେ ଯେଉଁ ପରିସ୍ଥିତିରେ ଯାହାକୁ ସମର୍ଥନ କରିବା କଥା କରିବୁ। ଇଏ ଚାଲିଗଲେ ବାବୁ, କହିଲେ ଆମେ ହେଉଛୁ ଟ୍ରମ୍ପଙ୍କର ସାଙ୍ଗ, ଭୋଟ ଫର ଟ୍ରମ୍ପ, ନମସ୍ତେ ଟ୍ରମ୍ପ କାର୍ଯ୍ୟକ୍ରମ। ସେଠୁ ସିଏ ଆସିଲେ, ଏଠି ହଜାର ହଜାର କୋଟି ଖର୍ଚ୍ଚ ହେଲା। ତାପରେ କହିଲେ ଟ୍ରମ୍ପ, ତାପରେ ଟ୍ରମ୍ପ ଯେମିତି ତାଙ୍କୁ ନାଲି ଆଖି ଦେଖିଲେ, ଆମେ କହିଲେ ଆମେ ଟ୍ରମ୍ପ କଥା ମାନିବୁନୁ। ପୁଣି ସେଠୁ କ'ଣ ହେଲା ଯେ ଆପଣଙ୍କର କି ଫାଇଲ୍ କ'ଣ କହୁଛନ୍ତି, ଏପଷ୍ଟିନ୍ ଫାଇଲ୍, ସେ କ'ଣ ଗୋଟେ ଖୋଲିଦେବ ବୋଲି କହିଲା। କହିଲା ମୁଁ ରାଜନୀତି ଆପଣଙ୍କର ତାଙ୍କର ପ୍ରଧାନମନ୍ତ୍ରୀ ମୋଦିଙ୍କର ରାଜନୈତିକ କ୍ୟାରିୟର ମୁଁ ଖରାପ କରିବାକୁ ଚାହେଁନା। ଏଇଭଳିଆ ଆଜ୍ଞା ଡକୁମେଣ୍ଟେଡ୍ ଭିଡ଼ିଓ ହେଇଛି, ନ୍ୟୁଜ୍ ଚାଲିଛି ଚାରିଆଡ଼େ, ଯେଉଁଟାକି ମୋତେ ମୋ ଦେଶର ପ୍ରଧାନମନ୍ତ୍ରୀର ଗାରିମା ଯେତେବେଳେ ଖସୁଛି, ସେତେବେଳେ ନିଶ୍ଚିତ ଭାବରେ ଗୋଟେ ଭାରତୀୟ ହିସାବରେ ମୋତେ ନିଜକୁ ଅପମାନିତ ମହସୁସ ହେଉଛି।
ଏତେ କାହିଁକି ତାଙ୍କ ପ୍ରତି ଏତେ ପ୍ରେମ କାହିଁକି, ଆଉ ଏତେ କାହିଁକି ତାଙ୍କ ଉପରେ ଡିପେଣ୍ଡ?
ଶୁଣନ୍ତୁ, ପ୍ରେମ ନୁହେଁ, ଏଇଟା ଭୟ। ଭୟ ନିଶ୍ଚିତ ଭାବରେ ତାଙ୍କ ପାଖରେ କିଛି ଆଙ୍କର ଗୋପନ ତଥ୍ୟ ରହିଛି, ଯେମିତି ଆପଣ କହିଲେ ଯେ ଏପଷ୍ଟିନ୍ ଫାଇଲ୍ ଭଳିଆ ଗୋଟାଏ ଜିନିଷ ଅଛି କିମ୍ବା ଆଉ କ'ଣ ଥାଇପାରେ, ଯାହାଫଳରେ ସେମାନେ ଆଙ୍କୁ ବ୍ଲାକମେଲ୍ କରୁଛନ୍ତି ଏବଂ ସେ ବ୍ଲାକମେଲ୍ର ଶିକାର ହେଉଛନ୍ତି ସାଧାରଣ ଜନତା। ଇରାନ ଆମେରିକାର ଇସ୍ରାଏଲର ଯୁଦ୍ଧ, ସେ ଯୁଦ୍ଧ ଭିତରେ ଇଏ ଆମେ କୌଣସି ପ୍ରକାର ଆମର ପାର୍ଟ ନାହିଁ। ଇରାନ ଆମର ମିତ୍ର ରାଷ୍ଟ୍ର। ଆପଣ ଯଦି ଦେଖିବେ, ବୈଦେଶିକ ନୀତି ହିସାବରେ ଭାରତବର୍ଷ ଇରାନକୁ ସାହାଯ୍ୟ କରିବା କଥା। ଭାରତବର୍ଷ ରଷିଆ ସହିତ ମିତ୍ରତା ରହିଛି, ରଷିଆ ଇରାନକୁ ସାହାଯ୍ୟ କରୁଛି। ଯେଉଁ ଆପଣଙ୍କର ଯେମିତି ଆପଣଙ୍କର ଦେଖିଥିବେ, ବିଗତ ଦିନରେ ଯେତେବେଳେ ଆପଣଙ୍କୁ 1972 ମସିହାରେ ଯେତେବେଳେ ସବୁ ମୁସଲିମ କଣ୍ଟ୍ରି ଆମକୁ ସାହାଯ୍ୟ କଲେ ନାହିଁ ମଧ୍ୟପ୍ରାଚ୍ୟର, ସେ ସମୟରେ କେବଳ ଇରାନ ଆମକୁ ତେଲ ଦେଇଥିଲା, 60,000 କୋଟି ଟଙ୍କାର ତେଲ। ଏବଂ ସେ ତେଲ ଦେଇଥିଲା, କ'ଣ ପାଇଁ ଦେଇଥିଲା ଯେ ଆପଣ କିସ୍ତି ଅନୁସାରେ ସୁଝିବେ ବିନା ସୁଧରେ। ସେ ଭଳିଆ ବନ୍ଧୁକୁ ଆପଣ, ଯିଏ ପ୍ରକୃତ ଦରଦୀ ବନ୍ଧୁ, ଅସମୟରେ ଥାଇକି ଯେତେବେଳେ ଯେଉଁ ରାଷ୍ଟ୍ର ଆପଣଙ୍କୁ ସାହାଯ୍ୟ କରିଛି, ଆପଣ ତାର ସାହାଯ୍ୟକୁ ଭୁଲି ଯାଇକରି କାହାର ନାଲି ଆଖିର ଦବାବରେ ହେଉ ବା ଆପଣଙ୍କର ସ୍ୱାର୍ଥ କେଉଁ ଗୋପନ ତଥ୍ୟକୁ ଲୁଚେଇବା ପାଇଁ ହେଉ, ଆପଣ ଯେଉଁଭଳି ଭାରତୀୟ ସମଗ୍ର 150 କୋଟି ଭାରତୀୟଙ୍କର ସ୍ୱାଭିମାନକୁ ଜଳାଞ୍ଜଳି ଦେଇ ଦେଇଛନ୍ତି, ତାଙ୍କୁ ପଦଦଳିତ କରିଛନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ପୁରା ଭାରତବାସୀ, ଯେଉଁମାନେ ଲମ୍ବା ଲାଇନରେ ଆଜି ସିଲିଣ୍ଡର ପାଇଁ ଛିଡ଼ା ହେଇଛନ୍ତି, ଯେଉଁମାନେ ବିଗତ ଦିନରେ ନୋଟବନ୍ଦୀ ପାଇଁ ଛିଡ଼ା ହେଇଥିଲେ, ଯେଉଁମାନଙ୍କୁ ଆପଣ କହିଥିଲେ 15 ଲକ୍ଷ ଟଙ୍କା ଲେଖାଇ ଦେବେ ମିଛ କଥା କହିକି, ଯେଉଁମାନଙ୍କୁ ଆପଣ କହିଥିଲେ 2 କୋଟି ଲେଖା ଚାକିରି ଦେଇକି 14 ବର୍ଷ ହେଲାଣି ଆପଣଙ୍କର 28 କୋଟି ଚାକିରି ଦେଇଦେବା କଥା, ଯେଉଁମାନଙ୍କୁ ଆପଣ କହିଥିଲେ ଆମେ ସମସ୍ତଙ୍କ ଘରକୁ ପକ୍କା ଘର ଦେବୁ, ଯେଉଁମାନଙ୍କୁ କହିଥିଲେ ରୋଜଗାର ଦେବୁ, ଯେଉଁମାନଙ୍କୁ କହିଥିଲେ ଆମେ ଅମୃତ ଭାରତବର୍ଷ ତିଆରି କରିଦେବୁ, ସେଇମାନେ ଆପଣଙ୍କୁ ଆଗାମୀ ଦିନରେ ଜବାବ ଦେବେ।
ଗ୍ୟାସ୍ କଥା କହିଲେ, ମୋଦି ଗୋଟେ ବର୍ତ୍ତମାନ ଗୋଟେ ଏମିତି ବୟାନ ଦେଇଥିଲେ ବିଗତ ଦିନରେ, ସେ ଚର୍ଚ୍ଚା ବର୍ତ୍ତମାନ ମାନେ ଏତେ ଜୋର ଚର୍ଚ୍ଚା ହେଉଛି, ଲୋକ ବର୍ତ୍ତମାନ ମୋଦିଙ୍କୁ ଆଇନଷ୍ଟାଇନ ସହିତ ତୁଳନା କରିବାକୁ ଆରମ୍ଭ କଲେଣି। ଏବଂ ସେ ଗୋଟେ କଥା କହିଛନ୍ତି ଯେ ଡ୍ରେନ୍ରୁ ଆପଣ ଗ୍ୟାସ୍ ନିର୍ଗତ କରିକି ରୋଷେଇ କରିପାରିବେ। ଆପଣ କେମିତି ଦେଖୁଛନ୍ତି? ଆପଣ ଟେଷ୍ଟ କଲେ ନା ନାହିଁ ସେମିତି?
ଦେଖନ୍ତୁ, ବ୍ୟକ୍ତିଗତ ସ୍ତରରେ କୌଣସି ରାଜନୈତିକ ନେତା କେତେବେଳେ କୋଉଠି ମନ୍ତବ୍ୟ କ'ଣ ଦେଇଛନ୍ତି, ମୋର ବ୍ୟକ୍ତିଗତ ସ୍ତରରେ ମୁଁ କାହାକୁ ଏଭଳିଆ ସମୟରେ ତାଙ୍କର ପୁରୁଣା ଭିଡ଼ିଓ, ସିଏ କହିଥିଲେ ଯେ ନଳାରୁ ଗ୍ୟାସ୍ ନେଇକରି ଆମେ ଚଲେଇବା, ଯେଉଁଟାକି ଗୋଟେ ବାହାସ୍ଫୋଟ କଥା କହିଥିଲେ, ସମ୍ପୂର୍ଣ୍ଣ ମିଛ କଥା କହିଛନ୍ତି ଜଣାପଡ଼ୁଥିଲା। ଏବଂ ତାକୁ ନେଇକରି ଲୋକମାନେ ଏଇଖା ମଜାକ ନାଇଁ, ଲୋକମାନେ ମଜାକ ଉଡ଼ାଉଛନ୍ତି। ବ୍ୟକ୍ତିଗତ ସ୍ତରରେ ମୋର ଯାହା ମାନେ ଜୀବନ ଚରିତ୍ର, ଜଣେ ରାଜନୀତିକ ଅନୁରାଗୀ ହିସାବରେ, ଅନ୍ୟ ଦଳର ସିଏ ପ୍ରଧାନମନ୍ତ୍ରୀ ହେଇଥିଲେ ମଧ୍ୟ ମୋ ଦେଶର ପ୍ରଧାନମନ୍ତ୍ରୀ, କିନ୍ତୁ ମୁଁ କେବେ ବି ତାଙ୍କର ବ୍ୟକ୍ତିଗତ ଚରିତ୍ର ସଂହାର କରିକି ମଜାକ ଉଡ଼େଇବିନି। କିନ୍ତୁ ଗୋଟିଏ କଥା କହିବାକୁ ଚାହିଁବି, ମୋଦି ଯେଉଁଭଳି ବାହାସ୍ଫୋଟ ଚାରିଆଡ଼େ ମାରୁଛନ୍ତି, ଯାତ୍ରା ଡାୟଲଗ ମାରୁଛନ୍ତି, ମାନେ ଆମକୁ ବେଳେବେଳେ ଲଜ୍ଜିତ ଲାଗୁଛି। ଆମ ପ୍ରଧାନମନ୍ତ୍ରୀ ଯେଉଁ ଶାଳୀନତା ଭିତରେ ରହିବା ଦରକାର, ଯେଉଁଭଳି ଭାଷା ଶବ୍ଦ ପ୍ରୟୋଗ କରୁଛନ୍ତି, ସେସବୁ ନ ବଞ୍ଚିଲେ ଏ ଯୁବପିଢ଼ି ଆପଣଙ୍କର ନଳା ନର୍ଦ୍ଦମାର ଯେଉଁ ଆପଣ କଥା କହିଥିଲେ ଯେ ଏମିତି ଗୋଟେ ନେଇକିରି ପାଇପ୍ ଲଗେଇକିରି ମୁଁ ଏମିତି ଗ୍ୟାସ୍ କଲି, ଏମିତି ନିଆଁ ଜଳିଲା, ଲୋକ ସେୟାକୁ କାଳେ ପ୍ରଧାନମନ୍ତ୍ରୀ କହିଲେ ସତ କି? ପ୍ରଧାନମନ୍ତ୍ରୀ ଯେମିତି କହିଲେ ସବୁ ଥାଳି ବାଡ଼ାଅ, ଥାଳି ବାଡ଼ାଅ, ଥାଳି ବାଡ଼ାଅ, କୋଭିଡ ପଳେଇବ, ଥାଳି ବାଡ଼େଇଲେ କୋଭିଡ ପଳେଇବ? ଅଦ୍ଭୁତ କଥା, ବାହାସ୍ଫୋଟ କଥା, ମିଛ କଥା ଆପଣ ଯେତେବେଳେ କହିବେ, ଲୋକ ଆପଣଙ୍କୁ କିଛି ଦିନ ପାଇଁ ହୁଏତ ଗ୍ରହଣ କରିପାରନ୍ତି, ତାପରେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ବରଖାସ୍ତ କରିବେ।
ବାହାସ୍ଫୋଟ ମାରିକି ପ୍ରଧାନମନ୍ତ୍ରୀ ହେବେ, ବିଶ୍ୱଗୁରୁ ବୋଲି ନିଜକୁ ଡିମଡିମ ପିଟିବେ, କିନ୍ତୁ ଯଦି ଗୋଟେ ଅନେଷ୍ଟ ନେତାଟେ ଯଦି ଲୋକଙ୍କ କାମ କରିବ, ଯଦି ସିଏ ତାଙ୍କ ବିରୁଦ୍ଧରେ କିଛି କହିଲା, ତାହେଲେ ତାଙ୍କୁ ମିଛ କେସ୍ କରିକି ଜେଲରେ ପୁରେଇ ଦେବେ, ଯେମିତି ଆପଣଙ୍କ ନେତା।
ନିଶ୍ଚିତ ଭାବରେ ଆପଣ ତ ଦେଖିଲେ ଅରବିନ୍ଦ କେଜରିୱାଲଙ୍କୁ ଯେଉଁଭଳି ଭାବରେ ତାଡ଼ନା ଦେଇଛନ୍ତି ଦିଲ୍ଲୀରେ, ଯେଉଁ ସମୟରେ ଆମର ସରକାର ଆସିବ ବୋଲି ସବୁ ଆପଣ ଆକଳନ ଆସିଯାଇଥିଲା, ଏଜେନ୍ସି ମାନେ ସର୍ଭେ କରିସାରିଥିଲେ, ସେ ସମୟରେ ଠିକ୍ 3 ବର୍ଷ ପୂର୍ବରୁ ସେମାନେ ଅରବିନ୍ଦ କେଜରିୱାଲଙ୍କୁ ଗୋଟେ ମିଛ କେସ୍ ଫସେଇ ଦେଖିଲା, ଆଉ କୌଣସି ବାଟ ନାହିଁ ତାଙ୍କୁ ଇଏ କରିବା ପାଇଁ। ସ୍କୁଲ ଭଲ କରିଦେଲେ, ଆପଣଙ୍କ ମେଡ଼ିକାଲ ଭଲ କରିଦେଲେ, ଆପଣଙ୍କର ମହିଳାମାନଙ୍କୁ ଯାତାୟାତ କରିବାକୁ ବସ୍ ମାଗଣା କରିଦେଲେ, 200 ୟୁନିଟ୍ ଫ୍ରି ବିଜୁଳି ଦେଲେ, ଯାହା କହିଥିଲେ ସବୁ କରିଦେଲେ। ଏ ଆଉ ଏଠୁ କେଜରିୱାଲଙ୍କୁ ହଟେଇ ହେବନି। ତେଣୁକରି ଦୀର୍ଘ 30 ବର୍ଷ ଧରିକି ଯେତେବେଳେ ଗୋଟା ଆପଣଙ୍କ ବନବାସରେ ଥିଲା ଭାରତୀୟ ଜନତା ପାର୍ଟି, ଦିଲ୍ଲୀରେ ସରକାରକୁ ଆସିପାରୁନଥିଲା, ସେ ସମୟରେ ସେମାନେ ଗୋଟାଏ ପୁରା କେନ୍ଦ୍ରରୁ ସେମାନେ ଗୋଟେ ରାଜନୀତି କଲେ ଏବଂ ଲେଫ୍ଟନାଣ୍ଟ ଜେନେରାଲ ଏଲଜି ତାଙ୍କୁ ପଠେଇକିରି ସେଠି ଗୋଟେ ମିଛ କେସ୍ କରେଇଲେ ଯେ ମଦ କେସ୍, ମଦ ଦୁର୍ନୀତି ହେଇଛି ବୋଲି ମିଛ କେସ୍ କହିଲେ। ରାମ ନେଇଛି ଶାମକୁ ଦେଇଛି, ତାମାନେ ଅରବିନ୍ଦ କେଜରିୱାଲଙ୍କୁ 100 କୋଟି ଟଙ୍କା ଦେଲାବେଳେ ରାମ ଦେଇଛି, ଶାମ ଦେଖିଛି। ଯେତେବେଳେ କୋର୍ଟ ପଚାରିଲା ଶାମ କାହିଁ, ନା ଶାମକୁ ଦାମ ଦେଖିଛି। ଆଚ୍ଛା, ଦାମକୁ କାହିଁ, ନା ବାମ ଦେଖିଛି, ବାମ ଆଣିଦେବ। ଏମିତି ରାମ ବାମ ସାମ ଦାମ କରିକି ଦୀର୍ଘ 6 ମାସ, 8 ମାସ, ବର୍ଷ 2 ବର୍ଷ ଗଡ଼େଇ ଚାଲିଲେ। ସତ୍ୟେନ୍ଦ୍ର ଜୈନକୁ ଆରେଷ୍ଟ କରିଥିଲେ, ସତ୍ୟେନ୍ଦ୍ର ଜୈନକୁ ଆରେଷ୍ଟ କରିଥିଲେ। ଅରବିନ୍ଦ କେଜରିୱାଲଙ୍କୁ ଆପଣ ପ୍ରଥମ ଥର ଇତିହାସରେ ଜଣେ ମୁଖ୍ୟମନ୍ତ୍ରୀଙ୍କୁ, ସିଟିଂ ଚିଫ୍ ମିନିଷ୍ଟରଙ୍କୁ ଘରୁ ରାତି ଅଧରୁ ଉଠେଇ ନେବା। ସଞ୍ଜୟ ସିଂ ଭଳିଆ ଲୋକ, ଯିଏ ଆଜ୍ଞା ମନ୍ତ୍ରୀ ନୁହନ୍ତି, କିଛି ନୁହନ୍ତି, ତାଙ୍କୁ ମଧ୍ୟ ଉଠେଇ ନେଲେ। ଯେଉଁମାନେ ମୁଖର ହେଇକି ସଂସଦରେ ଭାରତୀୟ ଜନତା ପାର୍ଟି ଏବଂ ମୋଦିଙ୍କର ସମସ୍ତ ଭୁଲ ତ୍ରୁଟିକୁ ଦେଖାଉଥିଲେ, ସେମାନଙ୍କୁ ସମସ୍ତଙ୍କୁ ବାନ୍ଧିକି ରଖିଲେ। ଏବଂ ସବୁଠୁ ବଡ଼ କଥା ହେଲା ମନୀଷ ସିସୋଦିଆ, ଯିଏ ଆପଣଙ୍କର ଭାରତବର୍ଷର ସର୍ବଶ୍ରେଷ୍ଠ ଶିକ୍ଷାମନ୍ତ୍ରୀ, ଯେ ଶିକ୍ଷାର ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିଥିଲେ, ସେଭଳିଆ ଲୋକଙ୍କୁ ମଧ୍ୟ ନେଇକରି ସେ ଭିତରେ ପୁରେଇ ଦେଲେ। ସେ 18 ମାସ ରହିଲେ, ସତ୍ୟେନ୍ଦ୍ର ଜୈନ 28 ମାସ ରହିଲେ। ଏଭଳିଆ ସ୍ତରରେ ଆପଣ ଜିତିବାର ସମ୍ଭାବନା ହେଇନଥିଲା। କିନ୍ତୁ ତଥାପି ଭାରତ ଦିଲ୍ଲୀବାସୀଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହେଁ। ଦିଲ୍ଲୀବାସୀ 1% ମାତ୍ର ଭୋଟ କମ୍ ଦେଇଛନ୍ତି ଭାରତୀୟ ଜନତା ପାର୍ଟି। ଏଇଟା ହେଉଛି ଗୋଟେ ଐତିହାସିକ ରାୟ। ଆପଣ ଦେଖିବେ ଧ୍ରୁବ ରାଠିଙ୍କ ଭଳିଆ ଯିଏ ଆପଣଙ୍କର ୟୁଟ୍ୟୁବର ଗତକାଲି ଗୋଟେ ଭିଡ଼ିଓ କରିଛନ୍ତି, ଯେଉଁଥିରେ ପୁରା ଖୁଲାସା କରିଛନ୍ତି। ଆପଣ ଦେଖନ୍ତୁ ସେ ଭିଡ଼ିଓକୁ ଯେ କେମିତି ମୋଦି ଏବଂ ତାଙ୍କ ମନ୍ତ୍ରିମଣ୍ଡଳ ଏବଂ ଅନ୍ୟମାନେ ସମସ୍ତେ କେମିତି ଅରବିନ୍ଦ କେଜରିୱାଲଙ୍କୁ ଇଏ କରିବା ପାଇଁ, ଫସାଇବା ପାଇଁ ଚେଷ୍ଟା କରୁଥିଲେ ଏବଂ ତାଙ୍କ ସରକାରଟି ଚାଲିଗଲା, ଯେଉଁଟା ଜନମଙ୍ଗଳକାରୀ ଥିଲା, ଯେଉଁଥିପାଇଁ ଆଜି ଲୋକ ହାହାକାର ହେଉଛି ଦିଲ୍ଲୀରେ, ଲୋକ ବସ୍ତି ବାସିନ୍ଦାରେ ସମସ୍ତେ।
ଯୋଜନା କରିଥିଲା ଆମ୍ ଆଦମୀ ପାର୍ଟିର ସରକାର, କିନ୍ତୁ ଭାରତୀୟ ଜନତା ପାର୍ଟି ଯୋଉ ସରକାର ଭାଙ୍ଗିଦେଲା, ବର୍ତ୍ତମାନ ଦିଲ୍ଲୀବାସୀ ହାହାକାର ମାନେ।
ନିଶ୍ଚିତ ଭାବରେ ଆପଣଙ୍କ 200 ୟୁନିଟ୍ ବିଜୁଳି ଦେଇପାରୁନାହାନ୍ତି ଠିକ୍ ଜାଗାରେ, ମହଲ୍ଲା କ୍ଲିନିକ୍ ବନ୍ଦ କରିଦିଆଗଲା, ଆପଣଙ୍କର ସ୍କୁଲ ଗୁଡ଼ାକ ଆପଣଙ୍କର ସବୁ ଏବେ ସଟ୍ଡାଉନ୍ ଅବସ୍ଥାରେ। ଯେଉଁଭଳି ଭାବରେ ଗଭର୍ଣ୍ଣମେଣ୍ଟ ସ୍କୁଲକୁ କରିଥିଲେ, ବାହାରୁ ଆପଣଙ୍କର ମେଲାନିଆ ଟ୍ରମ୍ପ, ଟ୍ରମ୍ପ ତ ରାଷ୍ଟ୍ରପତି ଥିଲେ, ବିଗତ ଥର ଯେଉଁ ରାଷ୍ଟ୍ରପତି ଥିଲେ, ସେ ସମୟରେ ଟ୍ରମ୍ପଙ୍କ ୱାଇଫ୍ କହିଲେ, ମୁଁ କୁଆଡ଼େ ଯିବିନି, ମୁଁ ଯିବି ଦିଲ୍ଲୀର ସ୍କୁଲ ଦେଖିବା ପାଇଁ। ମୁଁ ବହୁତ ଜାଗାରେ ପଢ଼ିଛି ଆପଣଙ୍କର ଦିଲ୍ଲୀର ସ୍କୁଲର ମଡ଼େଲ। ଏବଂ ଯେଉଁଥିପାଇଁ ଆମେ ଭାରତବର୍ଷକୁ ଅରବିନ୍ଦ କେଜରିୱାଲ ନେଇକି ବିଶ୍ୱ ଦରବାରରେ ଏତେ ପରିଚୟ ପ୍ରଦାନ କରିଦେଲେ, ସେଭଳିଆ ସରକାର ଆପଣ ବରଖାସ୍ତ କଲେ କେବଳ ଆପଣଙ୍କର ଚୌକି ଲାଳସା ପାଇଁ, ଯେଉଁଟାକୁ କି ଆଗାମୀ ଦିନରେ ନିଶ୍ଚୟ ଭାବରେ ମୁଁ ଭାବୁଛି, କହିଥିଲେ ଯମୁନା ଆମେ କ୍ଲିନ୍ କରିଦେବୁ। ଯମୁନା ଆପଣ ଯାଇକି ଦେଖନ୍ତୁ, ଏବେ ଯମୁନାର ୟୁଟ୍ୟୁବରେ ଭିଡ଼ିଓ ଖୋଜନ୍ତୁ, କ'ଣ ଅବସ୍ଥା ଯମୁନାର। ଆପଣ ଯଦି ଭାଇ ଭଗାରୀ ଥିବେ ଦିଲ୍ଲୀରେ, ତାଙ୍କୁ କୁହନ୍ତୁ ଗୋଟେ ଭିଡ଼ିଓ କରି ପଠାଇବେ। କେବଳ ମିଥ୍ୟା ବାହାସ୍ଫୋଟ ମାରିକି ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ଦିଲ୍ଲୀରେ ନୁହେଁ, ରାଜସ୍ଥାନ ନୁହେଁ, ଉତ୍ତରପ୍ରଦେଶରେ ନୁହେଁ, ସବୁ ଜାଗାରେ ଏବଂ ଆଜି ଓଡ଼ିଶାରେ ମଧ୍ୟ ଆପଣ ଦେଖନ୍ତୁ, 2 ବର୍ଷ ହେବାକୁ ବସିଲାଣି ସରକାରକୁ। ସରକାର ଗୋଟିଏ ଜାଗାରେ ଆଜ୍ଞା ଗୋଟେ ତାଳି ପକେଇ ପାରୁଛି? ରାସ୍ତା ଭଙ୍ଗା ଦଦରା, ନିଜେ ମାନିଛନ୍ତି ଗତକାଲି ଶିକ୍ଷାମନ୍ତ୍ରୀ ବିଧାନସଭା, 1763 ସ୍କୁଲ ହଉ ଦଦରା ଅବସ୍ଥାରେ ଅଛି, ଦଦରା ଭଗ୍ନ ଅବସ୍ଥାରେ। ଏଭଳିଆ ସ୍ତର ଆପଣ ଚିନ୍ତା କରିପାରିବେ, ଶିକ୍ଷାର ଅବସ୍ଥା ଏମିତି ବିକଳ ଅବସ୍ଥା, ନାରୀ ଏଠି ଆପଣଙ୍କ ନାରୀର ସମ୍ମାନ ନାହିଁ, ନାରୀ ଏଠି ସୁରକ୍ଷିତ ନାହିଁ, ଶିଶୁଙ୍କର ମୃତ୍ୟୁହାର ବଢ଼ି ଚାଲିଛି ଏବଂ ଆପଣ ଦେଖୁଛନ୍ତି ଶୃଙ୍ଖଳା, ଆଇନ ଶୃଙ୍ଖଳା ପରିସ୍ଥିତି ପୁରା ଏକଦମ ବାଧାପ୍ରାପ୍ତ ହେଇକି ରହିଛି। କ'ଣ ଆଶା କରିବେ? କେବଳ ଆପଣ ବାହାସ୍ଫୋଟ ଭାଷଣ ଛଡ଼ା ଆଉ କିଛି ଏମାନଙ୍କଠୁ ଆଶା କରିପାରିବେ ନାହିଁ।
ଶେଷ ପ୍ରଶ୍ନ ଶ୍ରୀଯୁକ୍ତ ଦାସ ଆପଣଙ୍କୁ, ଇଏ ଭାରତୀୟ ଜନତା ପାର୍ଟିର ସରକାର ନା ବ୍ରିଟିଶ ସରକାର?
ବ୍ରିଟିଶ ତ ଆଜ୍ଞା କିଛି ନହେଲେ ଆପଣଙ୍କର ସେ ସମୟରେ ଯେଉଁ ଭଳିଆ ଗୋଟେ ସୁବିଧା ଅସୁବିଧା ମଧ୍ୟରେ ଗମନାଗମନର ଅସୁବିଧା ଥିଲା, ସେ ସମୟର ମାନେ ପରିବେଶ ପରିସ୍ଥିତି ଭୌଗୋଳିକ ଅବସ୍ଥା ଯେଉଁଭଳି ଭାବରେ ଥିଲା, ସେ ସବୁକୁ ନେଇକି କିଛି ନହେଲେ ତ କମ୍ ସେ କମ୍ ଯେତିକି ଅତ୍ୟାଚାର କରୁଥିଲେ, ମୁଁ ଭାବୁଛି 100 ଗୁଣା ଅତ୍ୟାଚାର ଏବେ ଲୋକ ହେଉଛନ୍ତି, ଲୋକ ବେଶୀ ପ୍ରପୀଡ଼ିତ ହେଉଛନ୍ତି ଏ ସମୟରେ। ମୁଁ ବ୍ରିଟିଶକୁ ଅଧିକା ମାର୍କ ଦେବିନି, କିନ୍ତୁ ବ୍ରିଟିଶଙ୍କ ଠାରୁ ଯାହା ଶିକ୍ଷା ଲାଭ କରିଛନ୍ତି, ସେମାନେ କରୁଥିଲେ କ'ଣ ଆପଣଙ୍କର ବାଣ୍ଟ କାଟ, ଦୁଇ ଜଣଙ୍କ ଭିତରେ ଆପଣଙ୍କର ଗଣ୍ଡଗୋଳ ଲଗାଅ, ଗଣ୍ଡଗୋଳ ଲଗାଇ ଫାଇଦା ନିଅ। ଯେଉଁ ଏମାନେ ସେୟା କରୁଛନ୍ତି। ମହାରାଷ୍ଟ୍ରରେ ଦୁଇ ଭାଇଙ୍କ ଭିତରେ ଲଢ଼େଇ କରିଥିଲେ, ଉଦ୍ଧବ ଠାକରେ ରାଜ ଠାକରେଙ୍କ ଭିତରେ, ତା ଭିତରେ ଗଳିଗଲେ। ପୁଣି ଉଦ୍ଧବ ଠାକରେ ଏକନାଥ ସିନ୍ଦେଙ୍କ ଭିତରେ ଲଢ଼େଇ କରିଥିଲେ, ପୁଣି ତା ଭିତରେ ଗଳିଗଲେ। ସରକାରଙ୍କୁ ଦରକାର ରାତି ଅଧିଆ। ଏଠି ଆପଣ ଦେଖିଛନ୍ତି ବିଜେଡ଼ିର ଅବସ୍ଥା କ'ଣ କଲେ, ଦୁଇ ଚାରି ଫାଳ କରିସାରିଲେଣି। ଏବଂ ନହେଲେ ଆଜି ଆପଣ ଯେମିତି ଭକ୍ତ ଦାସଙ୍କୁ ଲୁଚେଇକି ନେବା ରଖିବାକୁ ପଡ଼ିଥାନ୍ତା ନେତାଙ୍କୁ ବାଙ୍ଗାଲୋରରେ, ଆପଣଙ୍କର ନବୀନ ନିବାସ ଭଳିଆ ଜାଗା ଯେଉଁଠିକି ଲୋକ ପଶି ପାରୁନଥିଲେ, ଆଜି ନବୀନ ବାବୁ ବିଜେଡ଼ିର ନେତାଙ୍କୁ ଲୁଚେଇ ରଖୁଛନ୍ତି। ଆଜିଠୁ ହୁଇପ୍ ହେଇଛି ଯେ ଆଜିଠୁ ରହିବେ ସମସ୍ତେ, ଚାରି ଜଣ ପାଞ୍ଚ ଜଣ ମହିଳା ବିଧାୟିକା, ଚାରି ଜଣ ତାଙ୍କର ମହିଳା ବିଧାୟିକା ରହୁଛନ୍ତି ସ୍ୱସ୍ତି ହୋଟେଲରେ, ବାକି ଜଣେ କୁଆଡ଼େ ଗଲେ ଆପଣ ଚିନ୍ତା କରିପାରୁଛନ୍ତି ତ? ଏ ହେଉଛି ଭାରତୀୟ ଜନତା ପାର୍ଟିର ଯେଉଁ କୂଟ ଚକ୍ରାନ୍ତ କୌଶଳ, ଯାହାକୁ ଭୟ କରିକିରି ଅନ୍ୟ ଦଳମାନେ ଅଛନ୍ତି ଏବଂ ସବୁ ଜାଗାରେ ସେମାନେ ବାହାସ୍ଫୋଟ ଚିନ୍ତାଧାରା, ବାହାସ୍ଫୋଟ କଥା, ଲମ୍ବା ଲମ୍ବା ଭାଷଣ। ଏହାକୁ ଏଇଟା training, they have been trained well, ଯେଉଁଥିପାଇଁ ସେମାନେ ଏସବୁ ଶିକ୍ଷା ଲାଭ କରି ଭଲ କରି ଗୋଟେ ତାଲିମ ପ୍ରାପ୍ତ ହେଇକରି ଆସିକିରି, ଯେମିତି ଆପଣ ଦେଖିଥିବେ ବଜାରରେ ସବୁ ମାଙ୍କଡ଼ ନୃତ୍ୟ ହୁଏ ମେଳା ଫେଳାରେ, ଏ କରଲେ ଓ କରଲେ, ମାଙ୍କଡ଼ ଇଏ କରିଦେବ, ମାଙ୍କଡ଼ ପଇସା ଆଜ୍ଞା ଇଏ କରିଦେବ, ମ୍ୟାଜିକ୍ ଦେଖେଇବ, ପଇସା ଆଜ୍ଞା ବାହାରିଲା ମ୍ୟାଜିକ୍। ଆପଣ ମାଜିସିଆନ୍ ବି ମେଳାରେ ଆସନ୍ତି, ମାଙ୍କଡ଼ ନାଚ ହୁଏ ବିଭିନ୍ନ ପ୍ରକାର। ତାଙ୍କ କଥା ଯେମିତି ଶୈଳୀ, ଏକ୍ଜାକ୍ଟଲି ମୋତେ ଲାଗୁଛି ଏଇ ନେତାମାନଙ୍କର କଥା ଚାତୁର୍ଯ୍ୟ ସବୁକିଛି ଆପଣଙ୍କର ମାଙ୍କଡ଼ ନଚାଳି ଭଳିଆ। ତେଣୁକରି ୟାଙ୍କଠୁ ଅଧିକା କିଛି ଆପଣ ଆଶା କରିପାରିବେ ନାହିଁ।